ଦୀପାଞ୍ଜଳି ମଲ୍ଲିକ। ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ, କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି। ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି ହେଇ ପଡ଼ୁଛନ୍ତି। ବଞ୍ଚି ଥାଉ ଥାଉ। ଆଜ୍ଞା, ବାପା ମା' ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ଦାଦା ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି ମୋତେ। କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି। ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ। ତାଙ୍କ ମୁଣ୍ଡରେ କ'ଣ ଅଛି, ମୋତେ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି।
ପ୍ରସ୍ତାବ ଆମେ ଦେଇନୁ। ଏଇଟା ଗୋଟେ ନବୀନ।
ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆଇଲି। ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଆଜ୍ଞା, ମୁଁ ଭଲ ପାଇକି ପଳେଇ ଆଇଛି। ସେଥିପାଇଁ ଶୁଦ୍ଧି ହେଇ ପଡ଼ୁଛନ୍ତି। ମୁଁ ବର୍ଷେ ହେଲାଣି ଭଲ ପାଉଥିଲି, ପଳେଇ ଆସିଲି ତାଙ୍କ ସାଙ୍ଗରେ। ପଳେଇ ଆସିଲି, ପୁଣି ମୋତେ ନେଇ ଆଇଲେ, କହିକି ବାହାଘର କରିବେ ତାଙ୍କ ସାଙ୍ଗରେ। କିନ୍ତୁ ବାହାଘର କଲେନି, ଆଉ ଗୋଟେ ଜାଗାରେ ବାହାଘର କଲେ। କରିବା ପାଇଁ ପ୍ରସ୍ତାବ ଖୋଜୁଥିଲେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ସେ ବାହାଘର ହେଲା, କିନ୍ତୁ ସେ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି ମୁଁ ବଞ୍ଚି ଥାଉ ଥାଉ। ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆଇଲି। ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହଁ। ସେ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ବାପା ମା' ରାଜି ଅଛନ୍ତି, କିନ୍ତୁ ଦାଦା ବାପା ଏସବୁ ସାନ ବାପା ଗୁଡ଼ା ସେସବୁ ତାଙ୍କ ଉପରେ ଇଏ କରୁଛନ୍ତି, ଜୋର କରିକି ମୋତେ ଶୁଦ୍ଧି କରୁଛନ୍ତି। ସେମାନେ।